Changi Choudwar block, Cuttack district, I volunteer. ଆଜିର ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ପ୍ରମୁଖ ବିଷୟ ହେଉଛି, ଆମେ ଦୀର୍ଘ 13 ବର୍ଷ ଧରି ଭିନ୍ନକ୍ଷମ ଅନ୍ତର୍ନିବେଶୀ ଶିକ୍ଷା ସ୍ୱେଚ୍ଛାସେବୀ ରୂପେ କାମ କରୁଛୁ, କିନ୍ତୁ ସରକାର ଆମ ପ୍ରତି କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ଯେଉଁଟାକି ଆମେ ପାରିଶ୍ରମିକ ଭାବେ 4760 ଟଙ୍କା ପାରିଶ୍ରମିକ ପାଉଛୁ, ଯେଉଁଥିରେ କି ଏଥିରେ ଆଜିକା ଡେଟ୍ରେ ବା ଆଜି ଯେଉଁ ମହଙ୍ଗା ଯୁଗ, ଏଥିରେ ପରିବାର ପ୍ରତିପୋଷଣ କରିବା ବହୁତ କଷ୍ଟ। ସେଥିରେ ମଧ୍ୟ ଆମେ ଦୁଇ ତିନୋଟି ପଞ୍ଚାୟତ ବୁଲୁଛୁ ଏବଂ ଯେଉଁ 6ରୁ 14 ବର୍ଷର ପିଲା ଅଛନ୍ତି, ଭିନ୍ନକ୍ଷମ ପିଲା, ତାଙ୍କୁ ହୋମ୍ ବେସ୍ ଏଜୁକେସନରେ ସହଯୋଗ କରୁଛୁ ଏବଂ ନିୟମିତ ଭାବେ ସେମାନେ କେମିତି ବିଦ୍ୟାଳୟକୁ ଆସିବେ, ତାଙ୍କର ସହାୟକ ଉପକରଣ ଏବଂ ସରକାରଙ୍କର ଯେଉଁ ଯେଉଁ ଯୋଜନା ଅଛି ସେମାନଙ୍କ ପାଇଁ, ସବୁଥିରେ ଆମର ସହଯୋଗ ରହୁଛି। କିନ୍ତୁ ପ୍ରମୁଖ ବିଷୟ ଯେ ଆଜି ପର୍ଯ୍ୟନ୍ତ ମଧ୍ୟ ଆମକୁ କୌଣସି ରେଗୁଲାର କରାଗଲା ନାହିଁ ବା ଆମ ପ୍ରତି କୌଣସି ଶୁଭ ଦୃଷ୍ଟି ସରକାରଙ୍କ ପଡ଼ିଲା ନାହିଁ। ସରକାର ସମସ୍ତ ଭିନ୍ନକ୍ଷମମାନଙ୍କ ପାଇଁ ଯୋଜନା କରୁଛନ୍ତି, କିନ୍ତୁ ଆମର ଏଇ ଯେଉଁ ଆଜିର ଯେଉଁ ପ୍ରେସମିଟ୍, ଏବେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏଇ ଯେଉଁ 1117 I volunteer ଅଛନ୍ତି, ଭିନ୍ନକ୍ଷମ ଅନ୍ତର୍ନିବେଶୀ ଶିକ୍ଷା ସ୍ୱେଚ୍ଛାସେବୀ, ଓଡ଼ିଶା ସରକାରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କର ସହୃଦୟତାର ସହିତ ଏହାକୁ ବିଚାର କରନ୍ତୁ ଏବଂ ଆମକୁ କେମିତି ଏ ଛଟେଇ ଯେଉଁ ଗୋଟେ ଦିନ ହେଉଛି ସେଟା ବନ୍ଦ କରି ଆମକୁ କେମିତି ରେଗୁଲାରାଇଜେସନ୍ କରନ୍ତୁ। ସରକାରଙ୍କର ଯାହା ବ୍ୟବସ୍ଥା ଅଛି, ଗଭର୍ଣ୍ଣମେଣ୍ଟର ଆଇନ କାନୁନ ଅନୁସାରେ ଆମମାନଙ୍କ ପାଇଁ ସରକାର ଟିକେ ପଦକ୍ଷେପ ନିଅନ୍ତୁ। ଦରମା ବୃଦ୍ଧି ସହିତ ଆମକୁ ନିୟମିତ କେମିତି ରେଗୁଲାର କରିବେ, ସେଥିପାଇଁ ଆମେ ଏ ସାମ୍ବାଦିକ ସମ୍ମିଳନୀ ଡାକିଛୁ।